ସହିତ ସିଧାସଳଖ ବୁର୍ଲା ମେଡିକାଲ ପରିସରରେ ଅଛନ୍ତି ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଅଛନ୍ତି। ଶ୍ରବଣ, ବର୍ତ୍ତମାନ ସମୟରେ ପୀଡ଼ିତାଙ୍କୁ ବୁର୍ଲା ହସ୍ପିଟାଲ ଭର୍ତ୍ତି କରାଗଲାଣି କି?
ଦେଖନ୍ତୁ, ଆମେ ବର୍ତ୍ତମାନ ଭୀମସାରରେ ରହିଛୁ ଏବଂ 10 ମିନିଟ୍ ପୂର୍ବରୁ ଏଠାକୁ ପୀଡ଼ିତା ପହଞ୍ଚିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଏଠି ଭୀମସାରର ଯେଉଁ କ୍ୟାଜୁଆଲିଟି ଅଛି, କ୍ୟାଜୁଆଲିଟିରେ ରଖାଯାଇଛି, ଟ୍ରିଟମେଣ୍ଟ କରାଯାଉଛି। ଏବଂ ଇଏ ହେଉଛନ୍ତି ତାଙ୍କର ପରିବାର ବର୍ଗର ଯେଉଁ ଅଛନ୍ତି, ପରିବାର ବର୍ଗ ଅଛନ୍ତି ଏବଂ ଯେଉଁମାନେ ତାଙ୍କର ଯେଉଁ ବର୍ତ୍ତମାନ ତାଙ୍କର ବୟାନ ରେକର୍ଡ଼ ମଧ୍ୟ କରୁଛି ପଦମପୁର ପୋଲିସ। ଏବଂ ଏଠାକୁ ବର୍ତ୍ତମାନ ଆଇଜି ନିଜେ ପହଞ୍ଚିଛନ୍ତି, ବରଗଡ଼ ଏସ୍ପି ପହଞ୍ଚିଛନ୍ତି ଏବଂ ଆପଣ ଦେଖିପାରୁଥିବେ, ଇଏ ସିଧାସଳଖ ଚିତ୍ର ଦେଖୁନ୍ତୁ। ଇଏ ତାଙ୍କ ହୁଏତ ମା ରହିଛନ୍ତି ଏବଂ ପରିବାର ବର୍ଗ ଅଛନ୍ତି, ତାଙ୍କୁ ଆଶ୍ୱାସନା ଦେଉଛନ୍ତି ପୋଲିସ। କ'ଣ ହେଇଛି, କାହିଁକି ଏମିତି ଘଟଣା ଘଟିଲା ଏବଂ ନିଜେ ଉତ୍ତରାଞ୍ଚଳ ଯିଏ ଆଇଜି ହିମାଂଶୁ ଲାଲ ଏବଂ ବରଗଡ଼ ଏସ୍ପି ଦୁହେଁ ବର୍ତ୍ତମାନ କେଜୁଆଲିଟିକୁ ଆସିଛନ୍ତି, ପୀଡ଼ିତାକୁ ଦେଖିବା ପାଇଁ ଆସିଛନ୍ତି। ଏବଂ ୟା ପୂର୍ବରୁ ଯେମିତି ଆଇଜି ବାଇଟ୍ ଦେଇଛନ୍ତି ଯେ ପ୍ରଥମେ ତାଙ୍କର ଟ୍ରିଟମେଣ୍ଟ ହେଇଯାଉ, ଟ୍ରିଟମେଣ୍ଟ ପରେ ବାକି ଜିନିଷ ଜଣାପଡ଼ିବ କାହିଁକି ହେଲା, କେଉଁ ଉଦ୍ଦେଶ୍ୟରେ ହେଲା ଏବଂ ପୀଡ଼ିତା ପେଟ୍ରୋଲ କେଉଁଠୁ ଆଣିଲା। ମାତ୍ର 14 ବର୍ଷ ତାଙ୍କୁ ଏବଂ ସେ କେମିତି କେଉଁ ସ୍ଥାନରୁ ପେଟ୍ରୋଲ ଆଣିଲେ, କେମିତି କେଉଁଠି ଜଳିଲେ, କି ସେ ନିଜେ ନିଆଁ ଜଳେଇଲେ ନା ତାଙ୍କୁ କିଏ ଜାଳି ଦେଇଛନ୍ତି, ସେ ନେଇ ସବୁ ତଦନ୍ତ ନିହାତି ଭାବେ ହେବ। କିନ୍ତୁ ବର୍ତ୍ତମାନ ଯେହେତୁ ଉତ୍ତରାଞ୍ଚଳ ଆଇଜି ଏଠାକୁ ପହଞ୍ଚିଛନ୍ତି, ଘଟଣାର ଗୁରୁତ୍ୱ ବଢ଼ିଯାଇଛି ଏବଂ ନାବାଳିକା ଜଣେ, ଯେମିତି ଆପଣ ଜାଣୁଥିବେ ସାରା ରାଜ୍ୟରେ ଯେଉଁଭଳି ଭାବରେ ଘଟଣା ଘଟୁଛି, ଏ ଘଟଣାକୁ ଯେମିତି ଗୁରୁତ୍ୱ ଦିଆଯାଉଛି, ନିଜେ ଉତ୍ତରାଞ୍ଚଳ ଆଇଜି ଯେଉଁଭଳି ଭାବରେ ପହଞ୍ଚିଛନ୍ତି ଏବଂ ନିଜେ ବରଗଡ଼ ଏସ୍ପି ଏବଂ ବିଭିନ୍ନ ଅଧିକାରୀମାନେ ଅଛନ୍ତି। ସେ ଗୋଟେ ସ୍ୱତନ୍ତ୍ର ଟିମ୍ ଡକ୍ଟରମାନଙ୍କ ଗଠନ ହେଇଥିଲା ପୂର୍ବରୁ, ସେ ଡକ୍ଟର ତାଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ କରୁଛନ୍ତି।
ଶ୍ରବଣ, ଏଇଠି ଆପଣଙ୍କୁ କିଛି ସମୟ ପାଇଁ ଅଟକାଇ ଚାହିଁବି। ବର୍ତ୍ତମାନ ସମୟରେ ନାବାଳିକା ଜଣକ କ'ଣ କହିଥିଲେ, ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ସାବଲହର।
ତୁମେ କେନ ପଢୁଛ? କେନ ପଢୁଛ ତୁମେ? ସାବଲହର ପଢୁଛ। କେତେ ପଢୁଛ?
8।
ଏ?
8।
8। କେତେ ବରଷ ହେଲାନ ତୁମକୁ?
13।
13। ତୁମେ କାଁ ହେଲା ଯେନ୍ତା କଲ?
ଟିକେ ଟିକେ ବତେଇଦେଲା।
ଏ?
ଟିକେ ଟିକେ ବତେଇଦେଲା।
ତୁମକୁ କିଏ କାଣା କହିଲା?
ଟିକେ ଟିକେ।
କାଁ ବୋଇଲା?
ଏନ୍ତା ସେନ୍ତା ବୋଲି କହିଲା, କରିଗଲି।
କେନ୍ ଟୁକେଲେ?
ପନ୍ନା ଖେଳା।
ଏ?
ଦେଖାରା। ହେତି ନିଅ ଜଲ୍ଦି ଆ।
ତୁମର ନାଁ କେନା?
ରଶ୍ମି।
ରଶ୍ମି କାଣା? ରଶ୍ମି ସେଠ। କେନ ପଢୁଛ?
ସାବଲହର।
ଏ?
ସାବଲହର।
ସାବଲହର।
ନିଅ ମତେ।
ତୁମେ କେନ ପଢୁଛ?
ମତେ ନିଅ।
କେନ ପଢୁଛ ତୁମେ?
ସାବଲହର।
ସାବଲହର ପଢୁଛ। କେତେ ପଢୁଛ?
8।
ଏ?
8।
8। କେତେ ବରଷ ହେଲାନ ତୁମକୁ?
13।
13। ତୁମେ କାଁ ହେଲା ଯେନ୍ତା କଲ?
ଟିକେ ଟିକେ ବତେଇଦେଲା।
ଏ?
ଟିକେ ଟିକେ ବତେଇଦେଲା।
ତୁମକୁ କିଏ କାଣା କହିଲା?
ଟିକେ ଟିକେ।
କାଁ ବୋଇଲା?
ଏନ୍ତା ସେନ୍ତା ବୋଲି କହିଲା, କରିଗଲି।
କେନ୍ ଟୁକେଲେ?
ପନ୍ନା ଖେଳା।
ଏ?
ଦେଖାରା। ହେତି ନିଅ ଜଲ୍ଦି ଆ।
ଶ୍ରବଣ, ଇଏ ବର୍ତ୍ତମାନ ସମୟରେ ନାବାଳିକାଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ସେ ଗୋଟେ ପ୍ରକାର ସ୍ପଷ୍ଟ କରୁଛନ୍ତି କି ଇଏ ଗୋଟିଏ ଗାଁର କୁ ଝିଅ ପାଇଁ ଇଏ ଏମିତି କିଛି କାଣ୍ଡ ଭିଆଇଛନ୍ତି। ତାକୁ ନେଇ ମଧ୍ୟ ଘଟଣାସ୍ଥଳରେ ମଧ୍ୟ ହସ୍ପିଟାଲ ପରିସରରେ ମଧ୍ୟ ଉତ୍ତରାଞ୍ଚଳ ଆଇଜି ମଧ୍ୟ ପହଞ୍ଚିଛନ୍ତି। ତାଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ପ୍ରାଥମିକ ତଦନ୍ତରୁ?
ଦେଖନ୍ତୁ, ଯେମିତି ଝିଅ ପୀଡ଼ିତା ଯେମିତି କହୁଥିଲେ, ଜଣେ ଝିଅଙ୍କ ପାଇଁ ସେ ଜଳିଛନ୍ତି ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଲା ଝିଅ, ସେ ଝିଅ କିଏ, କ'ଣ ଏମିତି କହିଦେଲେ ଯେ ଯିଏ ଏତେ ରାଗିଗଲେ ଏବଂ ପେଟ୍ରୋଲ ଢାଳି ବା କିରୋସିନ ଢାଳି ନିଆଁ ଲଗେଇଦେଲେ, ସେଇଟା ହେଉଛି ବଡ଼ କଥା। ଏବଂ ପେଟ୍ରୋଲ ତାଙ୍କୁ କିଏ ଆଣିକି ଦେଲା ଏବଂ କେଉଁ ସ୍ଥାନରେ ଜଳିଲେ, ଏସବୁ ଯେଉଁ ଘଟଣା ବର୍ତ୍ତମାନ ଯେଉଁ ସାମ୍ନାକୁ ଆସୁଛି, ତାର ତଦନ୍ତ ଆଇଜିଙ୍କୁ ମଧ୍ୟ ପଚାରିଥିଲୁ, ତାର ତଦନ୍ତ କରାଯିବ ବୋଲିକି ଆଇଜି ସୂଚନା ଦେଇଛନ୍ତି। ତେବେ ଯେହେତୁ ବରଗଡ଼ ଏସ୍ପି ପହଞ୍ଚି ସାରିଛନ୍ତି। ବରଗଡ଼ ଏସ୍ପି ହିଁ ପୁରା ଘଟଣା କ'ଣ ହେଇଛି ସେ କହିପାରିବେ। ଆଇଜି ମଧ୍ୟ ପହଞ୍ଚିଛନ୍ତି। ଆଉ ଗୋଟେ ଯଦି ଆମେ କଥା କହିବା, ବର୍ତ୍ତମାନ ଦେଖନ୍ତୁ, ଇଏ କ୍ୟାଜୁଆଲିଟିକୁ ବର୍ତ୍ତମାନ ଆଣିଛନ୍ତି, କ୍ୟାଜୁଆଲିଟିରୁ ବର୍ନ ୟୁନିଟ୍କୁ ଯିବ। ଯେହେତୁ 70 ଭାଗ ତାର ପୋଡ଼ିଯାଇଛି, ବହୁତ ଗୁରୁତର ଅବସ୍ଥାରେ ସେ ରହିଛି। ଆମ୍ବୁଲାନ୍ସ ଯୋଗେ ଆସିଛନ୍ତି, ଆମ୍ବୁଲାନ୍ସରେ ଯେଉଁ ଅକ୍ସିଜେନ୍ ଦେଇ ତାକୁ ଅଣାଯାଇଛି। ଯେତେବେଳେ ପୀଡ଼ିତା ଏଠିକୁ ପହଞ୍ଚିଲେ, ସେ ଅତ୍ୟନ୍ତ ଗୁରୁତର ରହିଛନ୍ତି। ତ ଆଉ କିଛି ସମୟ ପରେ ନିଶ୍ଚିତ ଭାବେ ତାଙ୍କୁ ବର୍ନ ୟୁନିଟ୍କୁ ନେବେ। ବର୍ନ ୟୁନିଟ୍ରୁ ଜଣାପଡ଼ିଯିବ ତାଙ୍କର କଣ୍ଡିସନ୍ କ'ଣ ଏବଂ ଆଇଜି ଯେତେବେଳେ ବାହାରିବେ, ସେ ଗଣମାଧ୍ୟମକୁ ନିହାତି ଭାବେ ସୂଚନା ଦେବେ ଯେ କ'ଣ କାରଣ ରହିଥିଲା। ଯଦି ତାଙ୍କର ବୟାନ ଯଦି ବର୍ତ୍ତମାନ ଯଦି ଭିତରେ ନେଉଥିବେ, ତ କ'ଣ କାରଣ ରହିଛି, କାହିଁକି ସେ ଏମିତି କଲେ ବା ଏଥିରେ ଆଉ କିଏ କିଏ ସଂଶ୍ଳିଷ୍ଟ ରହିଛନ୍ତି, ତାର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ କେମିତି ଉତ୍ତମରୁ ଉତ୍ତମ ଚିକିତ୍ସା ପୀଡ଼ିତାକୁ ମିଳିବ, ସେ ନେଇ ବର୍ତ୍ତମାନ ଜୋରସୋର ଉଦ୍ୟମ ଚାଲିଛି। କାରଣ ଏଠାରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁମାନେ କି ସ୍ପେଶାଲିଷ୍ଟ ରହିଛନ୍ତି, ସେଇଭଳିଆ ଟିମ୍ ଏଠାରେ ଗଠନ କରାଯାଇଛି। ଭୀମସାରର ଯେଉଁ ଡକ୍ଟର ଯେଉଁମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ସୁପରିଟେଣ୍ଡେଣ୍ଟ କୁହନ୍ତୁ, ଡିନ୍ କୁହନ୍ତୁ, ସମସ୍ତେ ଉପସ୍ଥିତ ରହିଛନ୍ତି। ଯେଉଁ ବର୍ନ ୟୁନିଟ୍ରେ କାମ କରୁଥିବା ପିଜି ଷ୍ଟୁଡେଣ୍ଟ ମାନେ ରହିଛନ୍ତି ଏବଂ ସେମାନେ ଆଗକୁ କେମିତି କ'ଣ କରାଯିବ।
ଓକେ ଶ୍ରାବଣ, ବର୍ତ୍ତମାନ ସମୟରେ ଏ ଯେଉଁ ପୀଡ଼ିତା ଅଛନ୍ତି, ପୀଡ଼ିତାଙ୍କ ଶ୍ୱାସଅବସ୍ଥା ଚାଲିଲାଣି କି? ବର୍ନ ୟୁନିଟ୍ରେ କିଛି ସୂଚନା ମିଳିପାରୁଛି କି ବର୍ତ୍ତମାନ ସମୟରେ?
ନା, ବର୍ତ୍ତମାନ ଦେଖନ୍ତୁ, କ୍ୟାଜୁଆଲିଟିରେ ସେ ରହିଛି, ବର୍ତ୍ତମାନ ବର୍ନ ୟୁନିଟ୍କୁ ଯାଇନି। ବର୍ତ୍ତମାନ ବରଗଡ଼ ଏସ୍ପି ଦେଖନ୍ତୁ, ଆମେ ସିଧାସଳଖ ଚିତ୍ର ଦେଖୁଛୁ, ବରଗଡ଼ ଏସ୍ପି ମଧ୍ୟ ଆଲୋଚନା କରୁଛନ୍ତି। ବରଗଡ଼ ଏସ୍ପି ଆଲୋଚନା କରୁଛନ୍ତି, ଯେଉଁ ମେଡ଼ିକାଲର ଟିମ୍ ସହିତ ଆଲୋଚନା କରୁଛନ୍ତି, କ'ଣ ହେଇଛି, କ'ଣ ଝିଅର କଣ୍ଡିସନ୍ କେମିତି ରହିଛି ଏବଂ କାହିଁକି ଏମିତି ହେଲା, କୋର୍ଟକୁ ନେଇକି ଯିବେ, ୟାର ଉତ୍ତମ ଚିକିତ୍ସା ଆଉ କ'ଣ କରାଯାଇପାରେ, ସେସବୁ ଜିନିଷ ଉପରେ ଆଲୋଚନା ନିଶ୍ଚିତ ରୂପେ କରୁଛନ୍ତି। ଏବଂ ଆଉ କିଛି ସମୟ ପରେ ହୁଏତ ବର୍ନ ୟୁନିଟ୍କୁ ନେବେ। ଗୋଟେ ପରେ ଗୋଟେ ଜଣ ଦେଖନ୍ତୁ, ଡାକ୍ତରମାନେ ସବୁ ଆସୁଛନ୍ତି। ଏସବୁ ଡକ୍ଟରମାନେ ତାଙ୍କ ଟ୍ରିଟମେଣ୍ଟ କରିବେ। ବର୍ତ୍ତମାନ ଗୋଟେ ପରେ ଗୋଟେ ଡାକ୍ତର ପହଞ୍ଚି ସାରିଲେଣି ଏବଂ ପୂର୍ବରୁ ଯେଉଁ ଉପସ୍ଥିତ ରହିଛନ୍ତି ଯେଉଁଟା ଦେଖନ୍ତୁ, ବରଗଡ଼ ଏସ୍ପି ପୁଣି ଆସୁଛନ୍ତି ଏବଂ ସେ ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ବରଗଡ଼ ଏସ୍ପି ଯେମିତି ନିହାତି ଭାବେ ଆକ୍ସନ୍ ନେବା ପାଇଁ ତ ନିଶ୍ଚିତ ରୂପେ କହୁଥିବେ ଯେ କିଏ ଏବଂ କାହିଁକି ଏଭଳି ଘଟଣା ଘଟେଇଛି, ଏତେ ୟା ପଛରେ କିଏ କିଏ ରହିଛନ୍ତି, କାରଣ 14 ବର୍ଷର ନାବାଳିକା ଏତେ ଏଗ୍ରାଭେଟ୍ କେମିତି ହେଲା, ସେ କାହିଁକି ନିଆଁ ଲଗେଇଦେଲେ, ପେଟ୍ରୋଲ କେଉଁଠୁ ଆଣିଲେ, ତ ନିଶ୍ଚିତ ରୂପେ ଏସବୁ ଦିଗରେ ଆଲୋଚନା ନିହାତି ଭାବେ ହେଉଥିବ। କେବଳ ଆମକୁ ଅପେକ୍ଷା କରିବାକୁ ପଡ଼ିବ କିଛି ସମୟ ଯେ ଆଇଜି କ'ଣ କହୁଛନ୍ତି, ବରଗଡ଼ ଏସ୍ପି କ'ଣ କହୁଛନ୍ତି। ଦେଖନ୍ତୁ, ଆଇଜି ନିଜେ ଆସିଗଲେ, ହିମାଂଶୁ ଲାଲ ପହଞ୍ଚିଲେଣି, ତାଙ୍କ ପରିବାର ବର୍ଗଙ୍କ ସହିତ ଆଲୋଚନା କରୁଛନ୍ତି ହିମାଂଶୁ ଲାଲ ଏବଂ ଆଇଜି ନିଜେ ଦେଖନ୍ତୁ ତାଙ୍କ ଯେଉଁ ପୀଡ଼ିତା ଅଛନ୍ତି ତାଙ୍କ ପରିବାର ବର୍ଗଙ୍କ ସହ ଆଲୋଚନା କରୁଛନ୍ତି ଏବଂ କାହିଁକି ଏମିତି ହେଲା, କ'ଣ ପାଇଁ ହେଲା, ଝିଅ କାହିଁକି ଏମିତି କଲା, ନିଶ୍ଚିତ ଏସବୁ ଜିନିଷ ପଚାରୁଥିବେ।
ଓକେ, ଆଲୋଚନା କରିବା ଆଗକୁ।
ତେବେ।
ଶ୍ରବଣ, ବର୍ତ୍ତମାନ ସମୟରେ ଝିଅର ମାମୁଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି, କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ମୁଇଁ ଗାଡ଼ି ଯାଉଥିଲି ଆଜ୍ଞା, ମୋତେ ଛୁଆମାନେ ଡାକେଇଲେ, ତୋର ଭାଞ୍ଜି ପୋଡ଼ିଗଲା, ନହେଲେ ଦୌଡ଼ିଲି ଆରୁ ସେ ଡାଲ ମାନେ ଘେଚିଲି ଆରୁ ଲିଭାଲି ଆଜ୍ଞା।
କେତେ ଟାଇମ୍ରେ ଏଇଟା?
ଆଜ୍ଞା, ଟାଇମ୍ ନି ଦେଖି ସାର୍, ମୁଇଁ ଟାଇମ୍ ନି ଦେଖି।
ସକାଳେ କି ରାତିରେ?
ସକାଳ ଆଜ୍ଞା, ପୁରା 8 ବଜେ ଆଡ଼େ ହେଇଥିବ ଆଜ୍ଞା।
ସକାଳେ।
ଗାଡ଼ି କଲା ବୋଲି ସେ ଟୁକେଲଟା କିଏ?
ନାଇଁ ଜାନି ଆଜ୍ଞା, ମୁଇଁ କିଏ ଆଜି ନି ଜାନି ଆଜ୍ଞା। କିଏ ଗୋଟେ ନାଁ କହୁଛି, ସେତେବେଳେ କହୁଥିଲା ଆଜ୍ଞା।
ଆଜ୍ଞା, ନିଜେ ସେ ଢାଳି ହେଇছে କି କିଏ?
ଆଜ୍ଞା, ନିଜେ ନିଜେ ହେଇଛି ଆଜ୍ଞା।
ନିଜେ କାରଣ
କିଏ ଜାଣେ ଆଜ୍ଞା, କିଏ ନହେଲା ମୁଇଁ ନି ଜାନି ଆଜ୍ଞା।
ପ୍ରେସରରେ ଥିଲା,
ସେ ପ୍ରେସର ଥିଲା, କାଣା ଜଣା ନି ପଡୁଥିଲା ଆଜ୍ଞା।
କିଛି କହୁନଥିଲା,
ଆଜ୍ଞା, ମୋର ଭାଞ୍ଜି ମରିଗଲା।
କିଛି ଜଣା ଆଗରୁ ଘଟଣା ଘଟିଥିଲା କି ଆଗରୁ ସେମିତି କିଛି ନାହିଁ?
ନାଇଁ
କିଛି ଝଗଡ଼ା ପାତି
ନାଇଁ, ବିଲକୁଲ କାହାର ଜାନି ବିଲକୁଲ
ପାଠ ପଢୁଥିଲା?
କେତେ ପଢୁଥିଲା ଝିଅଟା?
ପାଠ ପଢୁଥିଲା?
ଆଜ୍ଞା।
କେତେ ପଢୁଥିଲା?
8 ପଢୁଥିଲା ଆଜ୍ଞା। ସେ ହଷ୍ଟେଲରେ ରହୁଥିଲା ଆଜ୍ଞା। ତାର ଦେହ ଖରାପ ହେଲା ଯେ ଆଣିଥିଲୁ ଆଜ୍ଞା ଆମେ।
ହଷ୍ଟେଲ ରହୁଥିଲା?
ହଷ୍ଟେଲରେ ରହୁଥିଲା ଆଜ୍ଞା, ସାଉଲରରେ।
କୋଉ ସ୍କୁଲରେ ପଢୁଥିଲା?
ସାଉଲର ସ୍କୁଲରେ, ଆଶ୍ରମରେ ପଢୁଥିଲା।
ସ୍କୁଲ କେତେ କ୍ଲାସ?
8 କ୍ଲାସ ଆଜ୍ଞା।
ପଢୁଥିଲା ନା ଡ୍ରପ୍ ଆଉଟ୍ ହେଇଥିଲା?
ଆଜ୍ଞା।
ପଢୁଥିଲା, ପାଠ ପଢୁଥିଲା, ଦେଇଥିଲା?
ଆଜ୍ଞା, 8 ପଢୁଥିଲା ଆଜ୍ଞା। ତାର ଦେହ ଖରାପ ହେଲା ଯେ ଘରକେ ଆଣିଥିଲୁ ଆଜ୍ଞା। ଟ୍ରିଟମେଣ୍ଟ କରିକିରି ମେଡିସିନ ଖୋଉଥିଲୁ ସାର୍, ତାହାକେ ମେଡିସିନ ଖୋଉଥିଲୁ, ଟ୍ରିଟମେଣ୍ଟ ଆଜ୍ଞା।
ଗାଁର ଝିଅ କି ବାହାର ଝିଅ?
ନାଇଁ ଜଣାଯିବାର ଆଜ୍ଞା, ନାଇଁ।
କଣ ଜଣାପଡୁଛି, ଏକୁଟିଆ ସେ ଥିଲା ନା ଆଉ କିଏ ସାଙ୍ଗରେ ଆଉ କିଏ ଥିଲେ?
ଆଜ୍ଞା, କିଏ ନି।
କିରୋସିନି ନା ପେଟ୍ରୋଲ, କଣ ଜଣାପଡୁଛି? କିରୋସିନି?
ପେଟ୍ରୋଲ
ନି ଜାଣିପାରେ ଆଜ୍ଞା, କହୁଥିଲେ ମୁଁ ଶୁଣିଛି, ମୁଁ ଦେଖିବି ନାହିଁ ଆଜ୍ଞା।
ଆଚ୍ଛା।
ଆଉ ମୁଇଁ ବି ଲିଭେଇଛି ଆଜ୍ଞା।
ଆପଣ ଗଲାବେଳକୁ ଜଳୁଥିଲା?
ବନେ ପୋଡ଼ି ଯାଇଥିଲା ନ ଆଜ୍ଞା। ହଁ, ମୁଁ ବି ଗଲାନି
ବର୍ତ୍ତମାନ କିଛି ସେନ୍ସ ଅଛି, ରେସ୍ପଣ୍ଡ କରୁ?
ଇହାଦେ କିଛି ନାଇଁ ନ ଆଜ୍ଞା, ସେନ୍ସ କିନ୍ତୁ ଛୁଆ ତ ଆଁ କରିଦେଲା ନ ଆଜ୍ଞା, ଦେଖି।